ପାକିସ୍ତାନ ଓ ଭାରତ ମଧ୍ୟରେ ହେବାକୁ ଥିବା ଯୁଦ୍ଧ ପାଇଁ ସାରା ଭାରତରେ ପୁରା ପ୍ରସ୍ତୁତି ଚାଲିଛି। ସେହି ସମୟରେ ଓଡ଼ିଶାବାସୀଙ୍କୁ କିଭଳି ଭାବେ ଯୁଦ୍ଧ ହେବା ସମୟରେ ନିଜ ଜୀବନକୁ ବଞ୍ଚାଇବେ ଏବଂ ସୁରକ୍ଷିତ ରଖିବେ, ତାହା ନେଇ ଭୁବନେଶ୍ୱର ସ୍ଥିତ ରାଜମହଲ ଛକଠାରେ ଗତକାଲି ମକଡ୍ରିଲର ପ୍ରସ୍ତୁତି କରାଯାଇଥିଲା। ମକଡ୍ରିଲ ପ୍ରସ୍ତୁତିରେ ଏନ୍ସିସି ଷ୍ଟୁଡେଣ୍ଟ, ସିଭିଲ ଡିଫେନ୍ସ ଷ୍ଟୁଡେଣ୍ଟଙ୍କ ସହ ସେମାନଙ୍କୁ ଟ୍ରେନିଂ ଦେଉଥିବା କୋଚ୍ମାନେ ମଧ୍ୟ ସେଠାରେ ଉପସ୍ଥିତ ରହିଥିଲେ। ସାଧାରଣ ଲୋକ କିଭଳି ଭାବେ ଯୁଦ୍ଧ ସମୟରେ ନିଜ ଜୀବନକୁ ବଞ୍ଚାଇବେ ଏବଂ ପାଖରେ ଥିବା ଲୋକମାନଙ୍କୁ ମଧ୍ୟ ବଞ୍ଚାଇବେ, ସେଥିପ୍ରତି ସାହସର ସହ ଟ୍ରେନିଂ ଦିଆଯାଇଥିଲା। ଏଥିସହ ଯୁଦ୍ଧ ସମୟରେ କେଉଁ କାର୍ଯ୍ୟ କରିବା ଦରକାର, ତାହା ମଧ୍ୟ ସାଧାରଣ ଲୋକମାନଙ୍କୁ ଶିଖାଯାଇଛି। ତେବେ ଆସନ୍ତୁ ଦେଖିବା ସେହି ମକଡ୍ରିଲ ବେଳର କିଛି ଦୃଶ୍ୟ। ଭୁବନେଶ୍ୱରରୁ ବିଜୟଲକ୍ଷ୍ମୀ ଜେନାଙ୍କ ସହ ବବୁଲ ସାହୁଙ୍କ ରିପୋର୍ଟ, ଦ ପଲିଟିକାଲ ହିନ୍ଦୁ।